Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଟେନ୍ଥର ଆଡ଼ମିଟ୍ କାର୍ଡ଼କୁ ନେଇ ଆପଣମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି ଯେ କେମିତି ପାଇବେ, କେଉଁଠୁ ପାଇବେ, ତା ସହିତ ରେଜଲ୍ଟଟି ସର୍ବପ୍ରଥମେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ଠିକ୍ ଜାଗାରେ ଆଣିକି ପହଞ୍ଚିଛନ୍ତି। ଆପଣ କେମିତି ସର୍ବପ୍ରଥମେ ଆପଣ ରେଜଲ୍ଟଟି ଦେଖିପାରିବେ, 6ଟା ପୂର୍ବରୁ କେମିତି ରେଜଲ୍ଟ ଦେଖିପାରିବେ, ସେ ଉପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ବତାଇବି, ଯାହାଫଳରେ ତୁମମାନେ ପିଲାମାନେ ଇଜିଲି କ'ଣ କରିବ ନା 6ଟା ପୂର୍ବରୁ ହିଁ ରେଜଲ୍ଟ ଦେଖିପାରିବ ଏବଂ ଆଡ଼ମିଟ୍ କାର୍ଡ଼ର ସବୁ ଇସ୍ୟୁ, ନିଜର ରୋଲ୍ ନମ୍ବରକୁ ନେଇ ଯେଉଁ ଇସ୍ୟୁ ରହିଛି, ସବୁ ଦୂର ହୋଇଯିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ପିଲାମାନେ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ମୁଁ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଛି। ତ ଏ ଅଫିସିଆଲ ୱେବସାଇଟ୍ରେ ତୁମମାନେ ଯେତେବେଳେ ତଳକୁ ସ୍କ୍ରଲ୍ କରିବ ନା, ଏଠାରେ ଯେଉଁ ଲେଟେଷ୍ଟ ଅପଡେଟ୍ ଲେଖା ହେଇଛି, ଲେଟେଷ୍ଟ ଅପଡେଟ୍ଟି, ସେ ଲେଟେଷ୍ଟ ଅପଡେଟ୍ର ତଲେ ତୁମକୁ ପିଲାମାନେ ରିଡ୍ ମୋର୍ ଅପସନ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବ ଏ ରିଡ୍ ମୋର୍ ଅପସନ୍ଟି ନା, ଏ ରିଡ୍ ମୋର୍ ଅପସନ୍ରେ ତୁମମାନଙ୍କୁ ପିଲାମାନଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିବ ଯେତେବେଳେ, କ୍ଲିକ୍ କଲା ପରେ ଦେଖ, ଅଲଗା କେଉଁଟା ହେଇଗଲା ବୋଧେ। ହଁ, ଗୋଟେ PDF download ହେଇଗଲା, ସରି ପିଲାମାନେ। ତ ଏଠାରେ ଯେଉଁ ରିଡ୍ ମୋର୍ ଅପସନ୍ ଅଛି, ଦେଖ ପିଲାମାନେ, ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ତୁମକୁ ଅନେକ ଗୁଡ଼ିଏ ଲିଙ୍କ୍ ଦେଖିବାକୁ ମିଳିଯିବ। ତ ଏଠାରେ ଦେଖିପାରୁଥିବ ଯେ "Download candidates roll number of AHS examination 2021" ଲେଖା ହେଇଛି। ତ ଏଠାରେ ତୁମମାନଙ୍କୁ ପିଲାମାନେ କ୍ଲିକ୍ କରିବାକୁ ପଡ଼ିବ। ଏ ଯେଉଁ "Download roll number AHS examination 2021", ଏଠାରେ ତୁମକୁ ଦେଖ ପିଲାମାନେ, ଲଗ୍ଇନ୍ କରିବାକୁ କହିବ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼। ଆଚ୍ଛା, ତ ସ୍କୁଲ କୋଡ଼୍ ପାସୱାର୍ଡ଼ କ'ଣ? ଦେଖ ପିଲାମାନେ, ଏଇଟା ପ୍ରତ୍ୟେକ ସ୍କୁଲର ନିଜର ଗୋଟେ ସ୍କୁଲ କୋଡ଼୍ ରହିଥାଏ ଏବଂ ପାସୱାର୍ଡ଼ ରହିଥାଏ ଏବଂ ଏହା ତୁମର ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ହିଁ ଜଣାଥାଏ ବା ସ୍କୁଲର ଅନ୍ୟ ସବୁ ଶିକ୍ଷକ ମଧ୍ୟ କେହି ଜାଣିଥିବେ। ତ ନିଜର ଯେଉଁ ସ୍କୁଲର ଟିଚର ଅଛନ୍ତି, ସେମାନଙ୍କୁ ଫୋନ୍ କରି ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ମାଗିକି ତୁମେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିପାରିବ କିମ୍ବା ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିପାରିବ, ସେ ତୁମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ିଂ କରିକି ତୁମକୁ ପଠାଇବେ ପିଲାମାନେ। ତ ଫ୍ରେଣ୍ଡସ୍, ଏ ଥିଲା କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବେ। ବର୍ତ୍ତମାନ ଦେଖ ପିଲାମାନେ, ତୁମକୁ ଯେଉଁ ରେଜଲ୍ଟ କଥା କୁହାଯାଉଛି 6ଟାରେ ଆସିବ, କିନ୍ତୁ ତୁମେ ଜାଣିଛ ଯେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଗୁଡ଼ିକ ହେଉ ବା ଯେଉଁଟା ସମୟ କୁହାଯାଇଥାଏ, ତାହାର 15ରୁ 20 ମିନିଟ୍ ପୂର୍ବରୁ ତୁମମାନଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିଯାଏ ୱେବସାଇଟ୍ରେ। ତ ପିଲାମାନେ, ଯାହା ବି ଯଦି ଅସୁବିଧା ହେବ, ତାହେଲେ ମୁଁ କହୁଛି ତୁମମାନଙ୍କୁ bseodisha.ac.in ପୂର୍ବରୁ ମଧ୍ୟ ତୁମକୁ odisharesult.nic.inରେ ତୁମମାନଙ୍କୁ ପିଲାମାନେ ରେଜଲ୍ଟଟି ସର୍ବପ୍ରଥମେ ଦେଖିବାକୁ ମିଳିପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ ବୋଲି ଆମେ ଆଶା କରୁଛୁ। ଦେଖାହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ପିଲାମାନେ, ରେଜଲ୍ଟ ଆସିବା ସମୟରେ ଆମେ ଲାଇଭ୍ ଆସିବୁ, ସେତେବେଳେ ଆମ ସହିତ କନେକ୍ଟ ରହିବ, ଯାହାଫଳରେ ତୁମ ରେଜଲ୍ଟର ସବୁ ଇସ୍ୟୁକୁ ଆମେ ସଲ୍ଭ କରିପାରିବୁ। ତ ଫ୍ରେଣ୍ଡସ୍, ଦେଖାହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।